ହ୍ୟାଲୋ, ଆଜି ଆମେ ତୃତୀୟ ଶ୍ରେଣୀ ଆମ ଭାଷା ସାହିତ୍ୟ ବହିର ସପ୍ତମ ଅଧ୍ୟାୟ ତୁମପରି ଛୋଟ ପିଲାଟି, ଏଇଟା ପଦ୍ୟଟି ବା କବିତାଟି ଆମେ ଏ ବିଷୟରେ ଆଲୋଚନା କରିବା, ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତା ପୂର୍ବରୁ ଆମେ ଦେଖିନେବା କେତୋଟି କଠିନ ଶବ୍ଦ। କଠିନ ଶବ୍ଦର ଅର୍ଥ ଗୁଡ଼ିକୁ ଆମେ ଦେଖିନେବା। ଚାହାଳି, ଚାହାଳିର ଅର୍ଥ ହେଉଛି ପାଠଶାଳା। ଆଗକାଳରେ ଲୋକମାନେ, ତମେ ଯେପରି ବର୍ତ୍ତମାନ ବିଦ୍ୟାଳୟରେ ପାଠ ପଢ଼ୁଛ, ସେହିପରି ଆଗକାଳରେ ଲୋକମାନେ କେଉଁଠି ପାଠ ପଢ଼ୁଥିଲେ ନା ପାଠଶାଳାରେ ପାଠ ପଢ଼ୁଥିଲେ, ତାକୁ ଚାହାଳି ମଧ୍ୟ କୁହାଯାଏ। ଚାଟ କ'ଣ ନା ପାଠଶାଳାରେ ପଢ଼ୁଥିବା ପାଠ। ଯେଉଁ ପିଲାଟି ପାଠଶାଳାରେ ପଢ଼ୁଥାଏ ତାକୁ ଆମେ ଚାଟ ବୋଲି କହିବା। ତାପରେ ହେଲା ତିଳେ। ତିଳେ ହେଲା ଟିକିଏ ହେଲେ। ଖାତର ହେଲା ନ ଡରିବା। ସରସର ହେଲା ଜୁଡ଼ୁବୁଡ଼ୁ। ସରି ହେଲା ସମାନ। ଡଉଲ ଡାଉଲ ହେଲା ସୁନ୍ଦର। ବାରିଷ୍ଟର ହେଲା ଉଚ୍ଚଶିକ୍ଷାପ୍ରାପ୍ତ ଓକିଲ। ସଭିଏଁ ହେଲା ସମସ୍ତେ। ଜନମନ ହେଲା ଲୋକମାନଙ୍କର ମନ। ଜନ ହେଲା ଲୋକ, ମନ ହେଲା ତାଙ୍କର ମନ। ଦୁନିଆ ହେଲା ପୃଥିବୀ। ଯଶ ହେଲା କୀର୍ତ୍ତି। ଜାଗରଣ ହେଲା ଚେତନା। ତରବର ହେଲା ଶୀଘ୍ର। କାବାର ଅର୍ଥ ତାଟକା ବା ଆଶ୍ଚର୍ଯ୍ୟ। ସମତୁଲର ଅର୍ଥ ସମାନ ବା ସମତଳ। ଚେହେରାର ଅର୍ଥ ରୂପ। ମହିମାର ଅର୍ଥ ଗୌରବ। କୋଟି ହେଲା ବହୁତ ସଂଖ୍ୟା, ବହୁତ ଗୁଡ଼ିଏ ସଂଖ୍ୟାକୁ ଆମେ କୋଟି ବୋଲି କହିବା। ଗୌରବର ଅର୍ଥ ହେଲା ଟେକ। ସାଥୀ ପିଲାର ଅର୍ଥ ସାଙ୍ଗ ପିଲା। ନବର ଅର୍ଥ ନୂଆ ବା ନୂତନ। ତମ ବହିରେ ଏଇଠି ଦେଇଛି ଯେ ମଧୁବାବୁଙ୍କ ଜୀବନୀ ସମ୍ପର୍କରେ ଅଧିକ ଧାରଣା ଜାଣିବା ପାଇଁ। ତ ମଧୁବାବୁ ହେଲେ ଓଡ଼ିଶାର କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁର ଗ୍ରାମରେ ନାମକ ଏକ କ୍ଷୁଦ୍ର ଗ୍ରାମରେ ସେ 1848 ମସିହା ଅପ୍ରିଲ ମାସ 28 ତାରିଖରେ ଉତ୍କଳ ଗୌରବ ମଧୁସୂଦନ ଦାସ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ହେଲା ଚୌଧୁରୀ ଶ୍ରୀ ରଘୁନାଥ ଦାସ ଏବଂ ମାତାଙ୍କର ନାମ ପାର୍ବତୀ ଦେବୀ। ପିଲାବେଳେ ତାଙ୍କ ନାମ ଥିଲା ଗୋବିନ୍ଦ ବଲ୍ଲଭ ଓ ତାଙ୍କ ସାନ ଭାଇଙ୍କର ନାମ ଥିଲା ଗୋପାଳ ବଲ୍ଲଭ। କିନ୍ତୁ ପରବର୍ତ୍ତୀ ସମୟରେ ସେ ମଧୁସୂଦନ ନାମ ଗ୍ରହଣ କଲେ ଏବଂ ତା ସହିତ ଓଡ଼ିଶାର ଅର୍ଥନୀତିର ଅର୍ଥ ଟଙ୍କା ପଇସାର ଉନ୍ନତି ପାଇଁ ମଧୁବାବୁ ଉତ୍କଳ ଟ୍ୟାନେରୀ, ଯେଉଁଟା ଜୋତା କାରଖାନା, ଓ ଓଡ଼ିଶାର ତାରକସି କାମ ନାମକ ଦୁଇଟି ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ଥିବା ଶୈଳବାଳା ମହିଳା କଲେଜ ତାଙ୍କରି ଘରେ ଠିଆ ହୋଇଛି ବା ସେଇଠି ଶୈଳବାଳା ମହିଳା କଲେଜ ନିର୍ମାଣ ହେଇଛି। ସେଇ ହତା ଭିତରେ ମଧୁଶ୍ରୁତି ନାମକ ଏକ କୋଠରୀ ଅଛି। ସେଥିରେ ମଧୁବାବୁଙ୍କର ହାତବାଡ଼ି, ତାଙ୍କର ପଗଡ଼ି, ଚଷମା, ଜୋତା, ଦୋସଡ଼ା, ସାଲ୍ ଇତ୍ୟାଦି ସବୁ ସାଇତା ହୋଇ ରହିଛି, ଯେଉଁଟାକି ଏଇଟା ମ୍ୟୁଜିୟମ୍ ହିସାବରେ ସଂଗ୍ରହାଳୟ, ତାଙ୍କର ସଂଗ୍ରହାଳୟ ଆକାରରେ ଅଛି। ମଧୁବାବୁଙ୍କର ସ୍ମୃତିର ତାଙ୍କର ସବୁ ଜିନିଷ ସେଇଠି ସାଇତା ହୋଇ ରହିଛି। ମଧୁବାବୁ ଥିଲେ ଓଡ଼ିଶାର ପ୍ରଥମ ଇଂରାଜୀ ପଢ଼ୁଆ MA, ପ୍ରଥମ ଓକିଲ ବାରିଷ୍ଟର, ପ୍ରଥମ ମନ୍ତ୍ରୀ ଓ ପ୍ରଥମ ବିଲାତ ଯାତ୍ରୀ, ଅର୍ଥାତ୍ ଦେଶ ବାହାରକୁ ସେ ଯାଇଥିଲେ। ମଧୁବାବୁ 1934 ମସିହା ଫେବୃଆରୀ ମାସ 4 ତାରିଖ ଦିନ କଟକରେ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ତମ ବହିରେ ଦେଇଥିଲା ଯେ ଦେଶାତ୍ମବୋଧ ଆଉ ସେବା ପରୋପକାରର ମହତ୍ତ୍ୱ କ'ଣ। ତ ଦେଶ ପାଇଁ, ନିଜ ପାଇଁ, ନିଜ ଜାତି ପାଇଁ ଲୋକମାନଙ୍କର ଜନହିତ କାର୍ଯ୍ୟ କରିବା, ତା ସହିତ ନିଃସର୍ତ୍ତ ଭାବରେ ଅନ୍ୟର ମଙ୍ଗଳ, ଦେଶ ଜାତିର ମଙ୍ଗଳ ପାଇଁ କରୁଥିବା କାର୍ଯ୍ୟକୁ ଦେଶାତ୍ମବୋଧ, ସେବା ଏବଂ ପରୋପକାର କୁହାଯାଏ। ଏହାଦ୍ୱାରା ଲୋକମାନେ ସୁଖରେ ଖୁସିରେ ରୁହନ୍ତି, ସମାଜର ଉନ୍ନତି ହୁଏ। ସମାଜର ଉନ୍ନତି ହେଲେ ଦେଶର ଉନ୍ନତି ହୁଏ। ତମ ନାମ ଇତିହାସରେ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇ ରହିବ। ତମର ଯଶ କୀର୍ତ୍ତି ଅର୍ଥାତ୍ ତମେ ଗୌରବ ଅର୍ଜନ କରିବ। ତମ ଜାତି ଏବଂ ତମ ପରିବାର ତମ ପାଇଁ ଚିରଦିନ ପାଇଁ ତମକୁ ମନେ ପକାଇବେ ଏବଂ ତମେ ମରିଗଲେ ମଧ୍ୟ ଅମର ହୋଇ ରହିଯିବ, ଏହା ଏହି ମହାପୁରୁଷମାନଙ୍କ ପରି। ତ ଏଇଗୁଡ଼ିକ ହେଲା ଦେଶାତ୍ମବୋଧକ, ସେବା, ପରୋପକାରର ଅର୍ଥ। ତମେ ଦେଶ ପାଇଁ କାମ କର, ତମେ ସେବା କର ଏବଂ ତା ସହିତ ପରୋପକାର କଲେ ତମେ ଦିନେ ବଡ଼ ମଣିଷ ହେବ। ବର୍ତ୍ତମାନ ଆମେ ଦେଖିବା ସେଇ ବିଷୟର ଅଭ୍ୟାସର ପ୍ରଶ୍ନ ଗୁଡ଼ିକ। ଏଠି ଦେଖ, ଏଠି ଦେଇଛି ଏଇ ଯେଉଁ ଚିତ୍ରରେ, ଏଇ ଚିତ୍ରରେ କ'ଣ, ଏଇ ଯେଉଁ ଚିତ୍ରଟିକୁ ଦେଖିକିନା ତମେ କୌଣସି ଗୋଟେ ପଦ ମନେ ପକାଇ ପାରୁଛ କି? ବହିରେ ଥିବା ଯେଉଁ ପଦ, କେଉଁ ପଦ ହେବ ନା, ଏହା ଦେଖି ଲୋକେ ହେଲେ କାବା, ଡକାଇଲେ ଗୁରୁ ଚାଟସଭା, କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବା। ତ ଗୁରୁଜୀ କ'ଣ କରିଥିଲେ ନା ମଧୁବାବୁଙ୍କର ଏଇଭଳି କାମକୁ ଦେଖି ସେ ଚାଟସଭା ଡକେଇଥିଲେ। କେଉଁ କାମକୁ ଦେଖି ନା ଦଶହରା ଛୁଟିରେ ସେ ଯେପରି ସାଙ୍ଗ ପିଲାମାନଙ୍କୁ ଏକଜୁଟ କରିକିନା ସିଏ ଯେଉଁ ରାସ୍ତାରେ ପଡ଼ିଯାଇଥିଲେ, ସେଇ ରାସ୍ତାଟି କ'ଣ ହେଇଥିଲା? ପାଣି କାଦୁଅ ହେଇଯାଇଥିଲା, ଅର୍ଥ ସେ ରାସ୍ତାଟି ଖଣ୍ଡିଆ ହେଇଯାଇଥିଲା ବା ସେ ରାସ୍ତାଟି ଭାଙ୍ଗି ଯାଇଥିଲା। ତାକୁ ସେ କ'ଣ କଲେ ନା ବାଲି ଗୋଡ଼ି ମାଟି ପକେଇ ତାକୁ ସମତୁଲ କରିଥିଲେ ତାଙ୍କ ସାଙ୍ଗମାନଙ୍କୁ ଏକଜୁଟ କରିକିନା। ତ ସେଇ ବୟସରେ ତାଙ୍କର ଯେଉଁ ଚିନ୍ତାଧାରା ଥିଲା ଲୋକମାନଙ୍କ ପ୍ରତି, ଦେଶ ପାଇଁ, ତା ଜାତି ପାଇଁ ବା ତାଙ୍କ ଗାଁ ପ୍ରତି ଯେଉଁ ଚିନ୍ତାଧାରା ଥିଲା ଯେ ଲୋକମାନେ ଆଉ କେଉଁ ଲୋକ ସେଠି ଅସୁବିଧା ନ ପଡ଼ନ୍ତୁ, ସମସ୍ତେ ମାନେ ସେଇ ରାସ୍ତାରେ ସୁରୁଖୁରୁରେ ଚାଲନ୍ତୁ, ତାଙ୍କ ଭଳି କେଉଁମାନେ ଓଦା ସରସର ବା ଓଦା ଜୁଡ଼ୁବୁଡ଼ୁ କାଦୁଅରେ ଜୁଡ଼ୁବୁଡ଼ୁ ନ ହୁଅନ୍ତୁ, ସେଇ କଥା ଭାବିକି ସେ ସାଙ୍ଗମାନଙ୍କୁ ଏକଜୁଟ କରିକିନା ରାସ୍ତାକୁ ସମତୁଲ କରିଥିଲେ। ତ ତାଙ୍କର ସେହି ଗୁଣ, ତ ସେଇ ଗୁଣ ଛୋଟବେଳୁ ପ୍ରକାଶ ପାଇଥିଲା, ଯାହାଫଳରେ କି ଏଇଭଳି ଭଲ କାମ କଲେ ଦୁନିଆରେ ଦିନେ ତୁମେ ବଡ଼ ଲୋକ ହେବ। ଯେପରି ମଧୁ ବାରିଷ୍ଟର ହେଇଥିଲେ, ମଧୁବାବୁ ହେଇଥିଲେ, ମଧୁବାବୁ ଯେପରି ପରେ ବଡ଼ ବଡ଼ ମଣିଷ ହେଲେ ବା ମହାପୁରୁଷ ହେଲେ, ତ ସେହିପରି ତାଙ୍କ ଛୋଟବେଳୁ ତାଙ୍କର ସେଇ ଗୁଣ ପ୍ରକାଶ ପାଇଥିଲା। ତ ସେହି କାର୍ଯ୍ୟକୁ ଦେଖି ତାଙ୍କ ଗୁରୁଜୀ ଚାଟ ସଭା ଡକେଇଥିଲେ, ଅର୍ଥାତ୍ ପିଲାମାନଙ୍କୁ ଡକେଇ ଏଇ ସଭା କରିଥିଲେ। 2 ନମ୍ବର ପ୍ରଶ୍ନଟି ଦେଲା ଯେ କୋଠରୀ ଭିତରୁ ଶବ୍ଦ ଆଣି ଖାଲି ସ୍ଥାନ ପୂରଣ କରିବା ପାଇଁ। କୋଠରୀରେ ଦେଲା ଖସିଗଲା ଗୋଡ଼, ଗଲା ପଡ଼ି, ଝଡ଼ି ବାହାରିଲା। ଛାଡ଼ି ଯାଇଥିଲା ଦିନେ ଡ୍ୟାସ୍ ନା ଝଡ଼ି ହେବ, ଡ୍ୟାସ୍ ସିଏ ପାଠ ପଢ଼ି ନା ବାହାରିଲା ସିଏ ପାଠ ପଢ଼ି, ବେଗେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। 3 ନମ୍ବର ପ୍ରଶ୍ନଟି ଦେଲା ଯେ ସରସର, ତରବର ଏହିପରି ଆଉ କେତୋଟି ଶବ୍ଦ ଲେଖ, ଯେପରି ଫରଫର, ମରମର, ଖରଖର, ଝରଝର, ଟଳଟଳ, ଭରଭର ଇତ୍ୟାଦି। 4 ନମ୍ବର ହେଲା ଆସୁ ଆସୁ, ଯାଉ ଯାଉ ପରି ଆଉ କେତୋଟି ଶବ୍ଦ ଲେଖ, ଯେପରି ଖାଉ ଖାଉ, ବସୁ ବସୁ, ପଢ଼ୁ ପଢ଼ୁ, ଲେଖୁ ଲେଖୁ, ଶୋଉ ଶୋଉ। 5 ନମ୍ବର ପ୍ରଶ୍ନଟି ଦେଲା ଆସ ତଳ ପ୍ରଶ୍ନ ଗୁଡ଼ିକର ଉତ୍ତର ବାକ୍ସରୁ ଖୋଜି ବାହାର କରିବା ଓ ସେଇଗୁଡ଼ିକୁ ପୁରା ବାକ୍ୟରେ ଲେଖିବା। ଯେପରି ବାକ୍ସରେ ଦିଆଯାଇଛି ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ଗଠନ, ଗାଁ ବାଟ ସମତୁଲ କଲା, ମଧୁବାବୁ, ଚାହାଳି, ଗୋଡ଼ ଖସିଯିବାରୁ, ଭଲ କାମ କଲେ, ପାଠ ପଢ଼ୁଥିବା ପିଲା। କରେ ପ୍ରଶ୍ନ ଦେଲା ଚାଟ କାହାକୁ କହନ୍ତି? ତ ଏଇ ବାକ୍ସ ମଧ୍ୟରୁ ବା ଏଇ କୋଠରୀ ମଧ୍ୟରୁ ତମେ ତାର ଉତ୍ତର ଲେଖିବ। ଯେପରି ଏଇଠି କ'ଣ ନା ପାଠ ପଢ଼ୁଥିବା ପିଲା, ତ ଚାହାଳିରେ ପଢ଼ୁଥିବା ପିଲାକୁ ଚାଟ କୁହାଯାଏ। ଯେଉଁଠି ପାଠଶାଳାରେ ଯେଉଁ ପିଲା ପାଠ ପଢ଼ୁଥାଏ ତାକୁ ଚାଟ ବୋଲି କୁହାଯାଏ। ଖରେ ଦେଲା ପିଲାଟି ବାଟରେ କାହିଁକି ପଡ଼ିଗଲା? ଗୋଡ଼ ଖସିଯିବାରୁ ପିଲାଟି ବାଟରେ ପଡ଼ିଗଲା। ଗରେ ଦେଲା ଯେ ଦଶହରା ଛୁଟିରେ ପିଲାଟି କି କାମ କଲା? ଦଶହରା ଛୁଟିରେ ପିଲାଟି ଅନ୍ୟ ପିଲାମାନଙ୍କୁ ଏକାଠି କରି ଗାଁ ବାଟ ସମତୁଲ କଲା। ଘରେ ଦେଲା ଯେ ଆଗକାଳରେ ବିଦ୍ୟାଳୟକୁ କ'ଣ କୁହାଯାଉଥିଲା? ଆଗକାଳରେ ବିଦ୍ୟାଳୟକୁ ଚାହାଳି କୁହାଯାଉଥିଲା। ଉଁରେ ହେଲା କବିତାରେ କେଉଁ ପିଲାଟି ବିଷୟରେ କୁହାଯାଇଛି? କବିତାରେ ପିଲାଟି ହେଉଛି ମଧୁବାବୁଙ୍କ ବିଷୟରେ କୁହାଯାଇଛି। ଚରେ ଦେଲା କ'ଣ କଲେ କାଳ କାଳକୁ ଯଶ ରହେ? ନା ଦେଶ ପାଇଁ ଭଲ କାମ କଲେ କାଳ କାଳକୁ ଯଶ ରହେ। ଛରେ ଦେଲା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ କ'ଣ ଥିଲା? ନା ସ୍ୱତନ୍ତ୍ର ଅର୍ଥ ସ୍ୱାଧୀନ ଓଡ଼ିଶା ଗଠନ କରିବା ମଧୁବାବୁଙ୍କର ଦେଶ ପାଇଁ ମୁଖ୍ୟ କାମ ଥିଲା। ତାପରେ ଦେଲା ଯେ ଜରେ କ'ଣ ଦେଲା ନା ମଧୁବାବୁଙ୍କର ପୁରା ନାମ କ'ଣ? ଉତ୍ତରରେ ମଧୁବାବୁଙ୍କର ପୁରା ନାମ ମଧୁସୂଦନ ଦାସ। ଛରେ ଦେଲା ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଠିକ୍ ଉତ୍ତରଟି ତଳ କୋଠରୀରୁ ଖୋଜି ବାହାର କରିବା। ଉତ୍କଳ ରତ୍ନ, ଉତ୍କଳ ଗୌରବ, ଉତ୍କଳ ବୀର, ଉତ୍କଳ କେଶରୀ। ଉତ୍ତର ହେବ ମଧୁବାବୁଙ୍କୁ ଉତ୍କଳ ଗୌରବ ଉପାଧି ମିଳିଥିଲା। 7 ନମ୍ବର ପ୍ରଶ୍ନ ଦେଲା ଦଶହରା ଛୁଟିରେ ସାଥୀ ପିଲାଙ୍କ ସହ ମିଶି ତୁମ ଗ୍ରାମରେ ତୁମେ ଯେଉଁ ସବୁ କାମ କରିବ ବା କରିଛ ଲେଖ। ଉତ୍ତରରେ ହେଲା ଦଶହରା ଛୁଟିରେ ତମେ ବା ଅର୍ଥ ତମେ ଲେଖିବ ମୁଁ ମୋ ସାଥୀ ପିଲାଙ୍କ ସହ ମିଶି ଗାଁ ରାସ୍ତାକୁ ବାଲି ଗୋଡ଼ି ପକାଇ ସମତୁଲ କରିଦେଇଛି, ଗାଁ ପୋଖରୀର ଦଳକୁ ସଫା କରିଦେଇଛି, ଗାଁ ରାସ୍ତାର ଉଭୟ ପାର୍ଶ୍ୱରେ ବୃକ୍ଷରୋପଣ କରିଛି, ଗାଁର ଅଳିଆ ଆବର୍ଜନାକୁ ବହୁ ଦୂରକୁ ନେଇ ପୋଡ଼ି ଦେଇଛି, ଗାଁ ପୋଖରୀରେ ଚୂନ ଓ କୂଅରେ ବ୍ଲିଚିଂ ପାଉଡ଼ର ପକାଇଛି ଏବଂ ଗାଁକୁ ସଫାସୁତୁରା ରଖିଛି। 8 ନମ୍ବର ପ୍ରଶ୍ନଟି ହେଲା ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଆଉ କେତେଜଣଙ୍କ ନାମ ଲେଖ। ମଧୁବାବୁଙ୍କ ପରି ଦେଶ ପାଇଁ କାମ କରିଥିବା ଅନ୍ୟ ବ୍ୟକ୍ତିମାନେ ହେଲେ ଗୋପବନ୍ଧୁ ଦାସ, ମାଳତୀ ଦେବୀ, ନନ୍ଦିନୀ ଶତପଥୀ, ଆଚାର୍ଯ୍ୟ ହରିହର, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଡକ୍ଟର ହରେକୃଷ୍ଣ ମହତାବ ଇତ୍ୟାଦି।